ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ସ୍ୱତନ୍ତ୍ର ବ୍ଲଗ। ଠିକ୍ 11:50 ସମୟରେ, 11:50 ସମୟରେ ହିଁ ଉତ୍କ୍ଷେପଣ ହେବ ସୂର୍ଯ୍ୟଯାନ ଆଦିତ୍ୟ L1। ଏ ଆଦିତ୍ୟ L1 ଉପରେ ଇସ୍ରୋର ବୈଜ୍ଞାନିକମାନେ ବହୁ ଆଗରୁ କାମ କରୁଥିଲେ, କିନ୍ତୁ ପ୍ରୋଜେକ୍ଟ ଯେହେତୁ ଗୁଡ଼ାକୁ ଗୁପ୍ତ ରଖାଯାଇଥିଲା। ଆମର ଚନ୍ଦ୍ରଯାନ ଯେଉଁଦିନ ସଫଳ ଭାବରେ ଲଞ୍ଚ ମାନେ ଲ୍ୟାଣ୍ଡ କଲା ଚନ୍ଦ୍ରପୃଷ୍ଠରେ ଶିବଶକ୍ତିରେ, ସେଇଦିନ ହିଁ ଡିକ୍ଲାର ପ୍ରାଇମ୍ ମିନିଷ୍ଟର କଲେ ଯେ ସୋଲାର ଯେଉଁ ସୂର୍ଯ୍ୟକୁ ଯେଉଁ ଯାଉଛି ଯାନଟା, ସେଥିପାଇଁ ମଧ୍ୟ ଅଭିନନ୍ଦନ କହିଥିଲେ। ସେଦିନ ହିଁ ଆମେ ଜାଣିଥିଲେ ଯେ ସୋଲାର ଉପରେ ମଧ୍ୟ ସୂର୍ଯ୍ୟକୁ ମଧ୍ୟ ଗୋଟେ ଯାନ ନିଶ୍ଚିତ ଭାବେ ପ୍ରେରଣ କରାଯିବ। ଏ ଯେଉଁ ସୂର୍ଯ୍ୟକୁ ଯେଉଁ ଯାନ, ଏଇ ଯେଉଁ ଆଦିତ୍ୟ L1 ଯେଉଁଟା ଆଜି ଉତ୍କ୍ଷେପଣ କରାଗଲା, ଆଦିତ୍ୟ L1 ଦେଖନ୍ତୁ, ଆଦିତ୍ୟ L1 ସୂର୍ଯ୍ୟର ଗୋଟେ L1 ଯେଉଁ ଜାଗା ଅଛି, ସେଠି ପୃଥିବୀ ଆଉ ସୂର୍ଯ୍ୟ ଭିତରେ ଗୋଟେ ବାଲାନ୍ସ ରହିଛି। ସେଇ ଜାଗାରେ ସେ ରହିକିରି ସୂର୍ଯ୍ୟକୁ ଅଧ୍ୟୟନ କରିବ, ସୂର୍ଯ୍ୟ ଚାରିପଟେ ବୁଲି ସୂର୍ଯ୍ୟକୁ ଅଧ୍ୟୟନ କରିବ। ଏଇଠି ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ ଲଞ୍ଚ ଏଇଟା ଯେଉଁ ଷ୍ଟାର୍ଟ ହେବ, ଆଉ 26 ସେକେଣ୍ଡ ବାକି ରହିଲା ଶ୍ରୀହରିକୋଟାରେ। ବର୍ତ୍ତମାନ ଲଞ୍ଚିଂ କାଉଣ୍ଟଡାଉନ୍ ଆରମ୍ଭ ହେଲା। 10, 9, 8, 7, 6, 5, 3, 4, 3, 2, 1। ଆଉ ବର୍ତ୍ତମାନ ଉତ୍କ୍ଷେପଣ କରାଗଲା PSLV, ଭାରତର ଯେ ଯେଉଁଠି ପୁରା ବିଶ୍ୱାସନୀୟ ଉତ୍କ୍ଷେପଣ ଯନ୍ତ୍ର, ସେଇଥିରେ ଉତ୍କ୍ଷେପଣ କରାଗଲା। ସେ ଇସ୍ରୋ ମିଶନ ସୂର୍ଯ୍ୟାୟନ ବର୍ତ୍ତମାନ ଚାଲିଲା ମହାକାଶକୁ। ମହାକାଶ ଚାଲିଲା, ମହାକାଶ ଗଲା ପରେ ସେ କିଛି ସମୟ ଭିତରେ ସେ ତା'ର ଯେଉଁ ପ୍ରଥମ ଯେଉଁ ଗୋଟେ ତାର କକ୍ଷଟା ଠିକ୍ ଭାବରେ ପହଞ୍ଚି ଯାଇଛି। ଏ ତ ତୃତୀୟ କକ୍ଷ ମଧ୍ୟ ଠିକ୍ ଜାଗାରେ ପହଞ୍ଚି ଯାଇଛି ବୋଲି ଯାହା ଆମେ ନ୍ୟୁଜ୍ରୁ ଶୁଣୁଥିଲୁ। କିନ୍ତୁ ସେ ଲଞ୍ଚିଂ ହେଇଗଲା ଇସ୍ରୋର। ଏଇଟା କରିବା ଦ୍ୱାରା ଏଇଟା ସାରା ପୃଥିବୀରେ ଭାରତର ସ୍ପେସ୍ ମିଶନକୁ ଗୋଟେ ବହୁତ ବଡ଼ ଶକ୍ତି ମିଳିଛି, ବହୁତ ବଡ଼ ଶକ୍ତି ମିଳିଲା। ଭାରତ ଗୋଟେ ସ୍ପେସ୍ ମିଶନରେ ଗୋଟେ ମହାଶକ୍ତି ହିସାବରେ ଆଜି ଉଭା ହୋଇଛି। ଏଥିପ୍ରତି ଆମେ ଯେତେ ଇଏ ଦେବା, ବଳିଷ୍ଠ ନେତୃତ୍ୱ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆଉ ଗୋଟିଏ ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ସହଯୋଗ, ବଳିଷ୍ଠ ନେତୃତ୍ୱ ବଳରେ ଆଜି ଭାରତର space mission PSLV C57 Aditya L1 mission ଏଇଟା ଆଜି ସଫଳ ହେଲା। ଏହାର କାର୍ଯ୍ୟ ଆଉ 125 ଦିନ ଲାଗିବ ସେ ତା'ର କକ୍ଷରେ ପହଞ୍ଚିବା ପାଇଁ। ଯେଉଁ L1 sector, ଯେଉଁ L1 ଯେଉଁ ଜାଗାଟା ଅଛି, ସେଇଠି L1 ଯେଉଁଟାକୁ ନିର୍ଦ୍ଧାରିତ କରାଯାଇଛି ଏଇ ଜାଗାଟା L1 ବୋଲି, ସେଇ L1 କକ୍ଷରେ ସେ ପହଞ୍ଚିବାକୁ 125 ଦିନ ଲାଗିବ। 125 ଦିନ ପରେ ଆମେ ପୁରା ଏହାର ସୁଫଳ ପାଇପାରିବା। ଇଏ ଯେଉଁ ସୂର୍ଯ୍ୟର ତିନିଟା ଲେୟାର ଅଛି, ସେ ଲେୟାର ଉପରେ ଏ କାମ କରିବ। ବହୁତ ବୈଦେଶିକ ଗଣମାଧ୍ୟମଙ୍କ ଉପସ୍ଥିତିରେ ଏ ଇସ୍ରୋରେ ଏଇଟା ଶ୍ରୀହରିକୋଟା ଠାରେ ଏଇଟା ଉତ୍କ୍ଷେପଣ କରାଗଲା। ଉତ୍କ୍ଷେପଣ କରାଗଲେ ବହୁତ ଆମର ଦର୍ଶକମାନଙ୍କ ପାଇଁ ମଧ୍ୟ ଏଠି ଗ୍ୟାଲେରୀ ବ୍ୟବସ୍ଥା କରାଯାଇଛି। ହଜାର ହଜାର ଦର୍ଶକ ଆଗ୍ରହର ସହିତ ସେଠି ବସି ରହିଥିଲେ। ଆଜି ବହୁତ ଖରା ମଧ୍ୟ ସେଠି ହେଇଥିଲା ବୋଲି ଶୁଣାଯାଉଛି। ଏ ଖରାରେ ବହୁତ ଖରା ଆଉ ଗରମ ସତ୍ତ୍ୱେ ମାତ୍ରାଧିକ ଦର୍ଶକ, ସହସ୍ରାଧିକ ଦର୍ଶକ ସେଠି ଉପସ୍ଥିତ ରହି ଏଇ ଆମର ସୂର୍ଯ୍ୟୟାନ ଆଦିତ୍ୟ L1କୁ ଉପଭୋଗ କରିଛନ୍ତି, ତାର ଲଞ୍ଚିଂକୁ ଦେଖିଛନ୍ତି ଏବଂ ଏହା ଇସ୍ରୋର ବହୁତ ବଡ଼ ବଡ଼ ସଫଳତା। ସାରା ବିଶ୍ୱରେ ଇସ୍ରୋ ନାମରେ ଆଜି ମାନେ ଇସ୍ରୋ ନାମ ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଲା। ଏବଂ ମୁଁ ଆମ ଗୋଟିଏ ଆମ ପ୍ରଧାନମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଓ ପ୍ରତ୍ୟେକ ଆମର ବୈଜ୍ଞାନିକ ଏବଂ ସେଠାର କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଗୋଟିଏ କଥା ଆଗ୍ରହ କରୁଛି ଯେ ଇସ୍ରୋର ବୈଜ୍ଞାନିକମାନଙ୍କୁ ବ୍ୟାପକ ସୁରକ୍ଷା ପ୍ରଦାନ କରାଯାଉ। ପୂର୍ବରୁ ଇସ୍ରୋର ସାଇଣ୍ଟିଷ୍ଟମାନଙ୍କର ସନ୍ଦେହଜନକ ମୃତ୍ୟୁ ଦୃଷ୍ଟାନ୍ତ ଅଛି, ଗୋଟେ ମହାସୁରକ୍ଷା ପ୍ରଦାନ କରାଯାଉ। ମୁଁ ଆଜି ଏଇ ବ୍ଲଗ୍ଟି ମୋର ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୋ ବ୍ଲଗ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଭଗବାନ ଜଗନ୍ନାଥ 125 ଦିନ ପରେ ଏ ମିଶନକୁ ସଫଳ କରନ୍ତୁ ଏବଂ ସଫଳତାର ସହ।